ଯେମିତି ୟୁନିକ୍, ତାର ସ୍ପେଲିଂ ବି ସେମିତି ୟୁନିକ୍ ହିଁ ରହିବାକୁ ଦିଅନ୍ତୁ। ଏସବୁ କ'ଣ? ସିରିୟସଲି, ମୁଁ ଏସବୁ ଫାଲତୁ ଆଉ ବଚକାଣ୍ଡ ଜିନିଷ ଦେଖିକି ନା ମୋତେ ବି ଏତେ ଇରିଟେଟ୍ ଲାଗିଲାଣି, ଆପଣ ବିଶ୍ୱାସ କରିପାରିବେନି। କଟକ ସେମିତି CUTTACK ଥିଲା, ସେଥିରେ କିଛି ଅସୁବିଧା ହେଉଥିଲା ନା? KTAK କରିଦେଲେ କିଛି ସୁବିଧା ହେଇଯିବ? କିଛି ନାହିଁ ନା। କଲର୍ ଚେଞ୍ଜ, ନେମ୍ ଚେଞ୍ଜ ଏସବୁ କରିକି ପାଉଛନ୍ତି କ'ଣ? ମୁଁ ବୁଝିପାରୁନି କେଉଁମାନଙ୍କର ଆତ୍ମା ମନ ସେମାନେ କେଉଁମାନେ ସେମାନେ ଯେ ସେମାନଙ୍କୁ ଏତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଏସବୁ ଫାଲତୁ ଜିନିଷ କରିକି। ବଚକାଣ୍ଡ ଏସବୁ ନା ଛୋଟ ପିଲାମାନେ କରନ୍ତି। ସୋ ଆମେ ଯେତେବେଳେ ଓଡ଼ିଶା କହୁ, ଫାଷ୍ଟ ଆମ ମାଇଣ୍ଡକୁ କଟକ ଆଉ ଭୁବନେଶ୍ୱର ଆସେ। ଭୁବନେଶ୍ୱର ତ ଛାଡ଼, ସେଟା କ୍ୟାପିଟାଲ୍, ବଟ୍ କଟକ ଗୋଟେ ୟୁନିକ୍। କଟକ ଯେମିତି ୟୁନିକ୍, ତାର ସ୍ପେଲିଂ ବି ସେମିତି ୟୁନିକ୍। ଖାଲି ୟୁନିକ୍ ନୁହେଁ, ଆସ୍ଥେଟିକ୍ ବି। ଆମେ କଟକ ଯେତେବେଳେ କହୁ, ଆମ ମାଇଣ୍ଡରେ ତାର ସ୍ପେଲିଂ ଯେଉଁ ଥାଏ CUTTACK, ସେଟା କେତେ ସୁନ୍ଦର। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଇମୋସନ୍ ବି, ଆଉ ଏଥିରେ ସମସ୍ତେ ଆଗ୍ରି ହେବେ। ସୋ ପ୍ଲିଜ୍ ରିକ୍ୱେଷ୍ଟ, ଏଇ କଟକର ସ୍ପେଲିଂ ଚେଞ୍ଜ କରିକି ଗୋଟେ ବହୁତ ବଡ଼ ଜିନିଷ ହେଇଯିବନି, କିଛି ବି ହେବାର ନାହିଁ। ଏସବୁ କେବଳ ବେକାର ଜିନିଷ। ମୁଁ ରିସେଣ୍ଟ କଟକକୁ ଯାଇଥିଲି, 3ଟା 4ଟା ବେଳକୁ ବର୍ଷା, ସଡ଼ନ୍ ବର୍ଷା ହେଲା, ଅଧଘଣ୍ଟା ହେଲା। ଓ ଭାଇ, କି ପାଣି! ଆଟଲିଷ୍ଟ ସେଗୁଡ଼ାକ, ଆଟଲିଷ୍ଟ କଟକର ଡ୍ରେନେଜ୍ ସିଷ୍ଟମ୍ ତ ଠିକ୍ କରାଯାଉ। କଟକର ସ୍ପେଲିଂ ଚେଞ୍ଜ କରିଦେଲେ କ'ଣ ହେବ? କ'ଣ ସେଇ ଯେଉଁ ପାଣି ଯେମିତି ହେଇଯାଉଛି ସେଇଟା ଅଟକିଯିବ, ଆଉ ଆଗକୁ ହେବନି? ମାନେ ମୁଁ ସେଠି ଦେଖିଲି କି ଛୋଟ ଛୋଟ ଯେଉଁମାନେ ବିକ୍ରି କରୁଥିଲେ, ଯେଉଁମାନେ ଫ୍ରୁଟ୍ସ ଧରିକି ବିକ୍ରି କରୁଥିଲେ, ବୁକ୍ସ, ସେମାନଙ୍କର କେତେ ଜିନିଷ ସେଇ ଟାଇମ୍ରେ ଲସ୍ ହେଲା। ସେମାନେ ସଡ଼ନ୍ ଉଠିକି ଯାଇପାରିଲେନି। ତାପରେ ପୁରା ପୁରା ମାନେ ଆଣ୍ଠୁ ଯାଙ୍କେ ପାଣି। ସେସବୁ ତ ଆଟଲିଷ୍ଟ ଦେଖନ୍ତୁ। ଏସବୁ ଫାଲତୁ ନେମ୍ ଚେଞ୍ଜ ଏସବୁରୁ କ'ଣ, I mean spelling change, ଏସବୁ କ'ଣ? କଟକରେ ବହୁତ ଜିନିଷ ଅଛି କରିବା ପାଇଁ, ତା'ର ମାର୍କେଟ। ମୁଁ ତ କହିବି କଟକରେ ଯାହା ଅସୁବିଧା ଅଛି ସେସବୁକୁ ଆଗ ଫୋକସ୍ କରନ୍ତୁ, ତା'ର ସ୍ପେଲିଂ ପରେ ଚେଞ୍ଜ କରିବେ। କଟକର ସ୍ପେଲିଂ ଚେଞ୍ଜ କରିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। କଟକକୁ କଟକ, କଟକ ଯେମିତି ୟୁନିକ୍, ତା'ର ସ୍ପେଲିଂ ବି ସେମିତି ୟୁନିକ୍ ହିଁ ରହିବାକୁ ଦିଅନ୍ତୁ। ଦେଖନ୍ତୁ, ନ୍ୟୁଜ୍ ପେପର୍ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ପେପର୍ ଦେଖନ୍ତୁ। ଦେଖନ୍ତୁ, KATAK। Okay, Kendrapara ଠିକ୍ ଅଛି, ଅନୁଗୁଳ, ଖୋର୍ଦ୍ଧା, କେନ୍ଦୁଝର ଏସବୁ ତ ଠିକ୍ ଅଛି, ବଟ୍ କଟକ, କଟକର ଗୋଟେ ଏତେ ୟୁନିକ୍ ନେମ୍କୁ କାହିଁକି ସିମ୍ପଲ୍ କରାଗଲା? ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, କଟକର ଯେଉଁ ସ୍ପେଲିଂ ଚେଞ୍ଜ କରାଗଲା ସେଟା କ'ଣ ଠିକ୍ ହେଲା? ଓକେ, ତ ମୁଁ ତ ଏଇଠି ଥାଇକି କିଛି କରିପାରିବିନି, ଯେହେତୁ ମୁଁ ସେ ଲେଭେଲକୁ ଯାଇନି, ମୋ ଦ୍ୱାରା ତ କିଛି ହେବ ବି ନାହିଁ। ବାସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି କହିପାରିବି, ଆଉ କିଛି ନାହିଁ। ସୋ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି କଲି। ବଟ୍ ୟାର, ପ୍ଲିଜ୍ ୟାର। Okay friends, bye.